ପୂର୍ବରୁ ଧମକ ଦେଇଥିଲେ, ଆଜି ଛୁରୀ ମାରିଦେଲେ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଘୋଷରାପଦା ଗାଁର ଶିଶିର ମହାନ୍ତିଙ୍କ ପୁଅ ଶୈଳଶ୍ରୀଙ୍କୁ ସେଇ ଗାଁର ଜଣେ ଯୁବକ ଛୁରାମାଡ଼ କରିଛନ୍ତି।
ମୋ ନାଁ ଶିଶିର କୁମାର ମହାନ୍ତି, ମୋ ଘର ଘୋଷରାପଦା। ମୋ ପୁଅକୁ 8 ଦିନ ହେଲା ଗୋଟେ ପିଲା ଧମକ ଦେଇଥିଲା। ସେ ରାଜୁ ଜେନା, ତାକୁ ଡାକନ୍ତି ଅକଲ, ତା ବାପା ନାଁ ପ୍ରହ୍ଲାଦ ଜେନା। ତାକୁ ଧମକ ଦେଇଥିଲା ଯେ ତୋତେ ଛୁରୀରେ ଭୁସି ମାରିଦେମି ବାପ ପୁଅକୁ। ମୁଁ ଆମ ଦୋକାନରୁ ଫେରିଲା ପରେ ମୁଁ ଆଗେ ପଳେଇ ଆସି ମୋ ପୁଅକୁ ପଛରେ ଦେଖିକି ସେ ଗାଡ଼ି ରଖିକି ତାକୁ ଛୁରୀରେ ଭୁସିଲା, ଭୁସିକି ପଳେଇଲା। ସବୁ ଲୋକ ଦେଖିକି ଡାକିଲେ, ମୁଁ ତାଙ୍କୁ ଧରିକି ଆସି ମେଡ଼ିକାଲରେ ପହଞ୍ଚିଲି। ଏଇ କଥା 8 ଦିନ ପୂର୍ବରୁ ମୁଁ ଥାନାକୁ ପୋଲିସକୁ ଜଣେଇଥିଲି। ପୋଲିସ ବାଲା ମୋତେ ଖାଲି ବହୁତ ମିଛ କହି କହିଲେ, ତୁମେ ପଳେଇବ, ତୁମକୁ ସେ ମାରିବ କାହିଁକି, ଏଇଟା ମିଛଟା ତୁମେ ଏମିତି କହୁଛ। ସେ ବୋଧେ ପଇସା ପତ୍ର ଚାହୁଁଥିଲେ। ମୁଁ ସେ ଗାଡ଼ି ଧରି ବୁଲେଇକି ଧମକ ଦେଇ ଆସ। ନନ୍ଦୀପଦା ଥାନା। ସେ କୌଣସି କଥା ଶୁଣୁ ଆଜି କିନ୍ତୁ ଏଫଆଇଆର ନା ତ ମେଡ଼ିକାଲ ଆସିବୁ ଡାଇରେକ୍ଟ ଆଉ।
ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ପରେ କଟକ ସ୍ଥାନାନ୍ତର କରାଯାଇଛି। ଆଜି ସନ୍ଧ୍ୟାରେ ଶୈଳଶ୍ରୀ ସାଇକେଲ ଯୋଗେ ନିଜର ଛେନାପଦି ଛକରୁ ନିଜ ଘର ଘୋଷପଦାକୁ ଫେରୁଥିବା ସମୟରେ ଚୋର ଗଡ଼ିଆ ଛକ ନିକଟରେ ଲୁଚି ରହିଥିବା ଆକ୍ରମଣକାରୀ ଯୁବକ ରାଜୁ ଜେନା ତାଙ୍କୁ ବାଟରେ ଅଟକାଇ ଛୁରୀରେ ଅତର୍କିତ ଆକ୍ରମଣ କରିଥିଲେ। କୌଣସି କାରଣରୁ ଶୈଳଶ୍ରୀର ପୂର୍ବରୁ ପାଟିତୁଣ୍ଡ ହୋଇଥିଲା ରାଜୁ ସହିତ। ଆଉ 8 ଦିନ ତଳେ ଉଭୟ ବାପ ପୁଅଙ୍କୁ ଜୀବନରୁ ମାରିଦେବାକୁ ସେ ଧମକ ବି ଦେଇଥିଲା। ଏନେଇ ଶିଶିର ନନ୍ଦୀପଦା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନ ନେବାରୁ ଆଜି ତାଙ୍କ ପୁଅ ଉପରେ ଏଭଳି ଅତର୍କିତ ଆକ୍ରମଣ ହୋଇଥିବା ଅଭିଯୋଗ କରିଛନ୍ତି ସେ। ଆନନ୍ଦପୁରରୁ ପ୍ରବୀର କୁମାର ନାୟକ ରିପୋର୍ଟ, ପ୍ରତିଦିନ ଟିଭି।